ବିଶ୍ୱେଶ୍ୱରୀ ଜଗଧାତ୍ରୀ ସ୍ଥିତି ସଂହାରକାରିଣୀ ନିଦ୍ରାଂ ଭଗବତୀ ତୋଳା ତେଜସୋ ପ୍ରଭୁ। ବ୍ରହ୍ମୋବାଚ ତଂ ସ୍ୱାହା ତଂ ସ୍ୱଧା ତୁହି ବଷଟ୍କାରಂ ସରାତ୍ମିକା ସୁଧା ତମଖିର ନିଦ୍ରାಂ ତିଦ୍ରା ମାତ୍ରାତ୍ମିକା ସ୍ଥିତା। ବିମଳା ପାଦଖଣ୍ଡଞ୍ଚ ସ୍ତନଖଣ୍ଡଞ୍ଚ ତାରାତାରିଣୀ କାମାଖ୍ୟା ୟୋନିଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଏଠି ଭଗବତୀ ମା ପାର୍ବତୀଙ୍କର।
ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ବିଭିନ୍ନ ଶକ୍ତି କ୍ଷେତ୍ର ମଧ୍ୟରୁ ଆଜି ଆସି ଆମେ ପହଞ୍ଚିଛେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ। ତେବେ ତାରାତାରିଣୀ କିଏ ଏବଂ କାହିଁକି ସେ ଦୁଇଟି ନାମରେ ପୂଜିତ ହେଉଛନ୍ତି ଏବଂ ଅନ୍ୟ ଗୋଟିଏ କଥା କହିବାକୁ ଗଲେ ଏହି ମନ୍ଦିରରୁ ରକ୍ତର ନଦୀ କାହିଁକି ପ୍ରବାହିତ ହୋଇଥିଲା ଏବଂ ରତ୍ନଗିରି ପର୍ବତ ଶିଖରରେ ମାଙ୍କ ଅବସ୍ଥାନ କିପରି ହେଲା ଏବଂ କିଏ ଗଢ଼ିଥିଲା ମାଙ୍କ ମନ୍ଦିର, ଚାଲନ୍ତୁ ଏହି ସବୁର ତଥ୍ୟ ଆମେ ବୁଝିନେବା। ପ୍ରଫୁଲ୍ଲ ଭାଇ, ଆପଣଙ୍କୁ ରାଜଧାନୀ ରିପୋର୍ଟରୁ ସ୍ୱାଗତ କରୁଅଛି। କ'ଣ କହିବେ, ଆପଣ ମନ୍ଦିରରେ ପ୍ରଥମେ ମାଙ୍କ ଆବିର୍ଭାବ କେମିତି ହେଇଥିଲା?
ସତ୍ୟଯୁଗର ପ୍ରାରମ୍ଭରେ ଯେତେବେଳେ ଦକ୍ଷ ପ୍ରଜାପତି ନାମକ ଜଣେ ରାଜା ଏକ ବିଶାଳ ଯଜ୍ଞର ଆୟୋଜନ କରିଥିଲେ, ସେଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବ୍ରହ୍ମା, ବିଷ୍ଣୁ, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କରାଗଲା। କିନ୍ତୁ ଭଗବାନ ଶିବ, ମା ପାର୍ବତୀଙ୍କୁ ସେଠି ନିମନ୍ତ୍ରଣ କରାଗଲାନି। ଯେହେତୁ ଦକ୍ଷ ପ୍ରଜାପତିଙ୍କର କନ୍ୟା ହେଉଛନ୍ତି ସ୍ୱୟଂ ମା ପାର୍ବତୀ ସତୀଦେବୀ, ସିଏ ଭଗବାନ ଶିବଙ୍କୁ ପସନ୍ଦ କରୁନଥିଲେ, ଭଲ ପାଉନଥିଲେ। ତେଣୁ ସେ ଯଜ୍ଞସ୍ଥଳକୁ ତାଙ୍କୁ ନିମନ୍ତ୍ରଣ କରାଗଲା ନାହିଁ। ଯେତେବେଳେ ମା ପାର୍ବତୀ ଜାଣିପାରିଲେ କି ପିତାଜୀ ଏତେ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି, କିନ୍ତୁ ମୋତେ ମୋ ସ୍ୱାମୀକି ସେ ଯଜ୍ଞ ସ୍ଥଳକୁ ନିମନ୍ତ୍ରଣ କରାଯାଇ ନାହିଁ, ନିଜର ଅଧିକାର ଭାବି, ନିଜର କର୍ମ ଭାବି ନିଜେ ସେ ଯଜ୍ଞସ୍ଥଳରେ ପ୍ରବେଶ ହେଇଥିଲେ ଏବଂ ପିତାକୁ ପଚାରିଥିଲେ, ପିତା, ଏତେ ବଡ଼ ବିଶାଳ ଯଜ୍ଞର ଆପଣ ଆୟୋଜନ କରୁଛନ୍ତି, ସମସ୍ତ ଦେବତାମାନେ, ଦଶ ଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ କରାଗଲା, କିନ୍ତୁ ମୋତେ ମୋ ସ୍ୱାମୀ କାହିଁକି ନିମନ୍ତ୍ରଣ କରାଗଲାନି? ସେଥିରେ ଦକ୍ଷ ପ୍ରଜାପତି କ୍ରୋଧିତ ଅବସ୍ଥାରେ ଭଗବାନ ଶିବଙ୍କୁ ଅପମାନ କରିଥିଲେ। ସେଥିରେ ଭଗବାନ ଶିବଙ୍କୁ ଯେତେବେଳେ ଅପମାନ କରାଗଲା ସମସ୍ତଙ୍କ ଦେବତାଙ୍କ ସାମ୍ନାରେ, ମା ପାର୍ବତୀ ନିଜକୁ ସହ୍ୟ କରିପାରିଲେନି। ସେ ଯଜ୍ଞସ୍ଥଳରେ ନିଜକୁ, ନିଜ ପ୍ରାଣକୁ ଆହୁତି ଦେଇଦେଲେ, ଯାହାଫଳରେ କି ଭଗବାନ ଶିବ ସମଗ୍ର ବ୍ରହ୍ମାଣ୍ଡରେ ତାଣ୍ଡବ ଲୀଳା ଆରମ୍ଭ କରିଥିଲେ। ସମସ୍ତ ଦେବତାମାନେ ଭୟଭୀତ ହେଇଗଲେ, ପ୍ରଭୁ ଭଗବାନ ଶିବଙ୍କର ତାଣ୍ଡବ ଆରମ୍ଭ କରିଦେଲେନି, ସେ ଶାନ୍ତ ଯଦି ନ ହେବେ ବ୍ରହ୍ମାଣ୍ଡର ଅସ୍ତିତ୍ୱ ରହିବନି। ସମସ୍ତ ଦେବତାମାନେ ଶ୍ରୀ ଭଗବାନ ବିଷ୍ଣୁଙ୍କର ଶରଣାପନ୍ନ ହେଇଥିଲେ ଏବଂ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଦ୍ୱାରା ସେହି ଦଗ୍ଧ ହେବା ଶରୀରକୁ ମା ପାର୍ବତୀଙ୍କର ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଯାହାଫଳରେ କି 51 ଶକ୍ତିପୀଠ, ଚାରିଗୋଟି ଆଦିଶକ୍ତିପୀଠ ଉନ୍ମତ ହୋଇଛି। ସେଇ ସତ୍ୟଯୁଗ ପ୍ରାରମ୍ଭରେ ବିମଳା ପାଦ ଖଣ୍ଡଞ୍ଚ ସ୍ତନ ଖଣ୍ଡଞ୍ଚ ତାରାତାରିଣୀ କାମାକ୍ଷା ୟୋନି ଖଣ୍ଡଞ୍ଚ ମୁଖଖଣ୍ଡଞ୍ଚ କାଳିକା। ଏଠି ଭଗବତୀ ମା ପାର୍ବତୀଙ୍କର ଦୋ ବକ୍ଷଜ ପଡ଼ିଛି, ଯେହେତୁ ତାରା ଓ ତାରିଣୀ ଦୁଇଟି ଶକ୍ତି। କାମାକ୍ଷାରେ ୟୋନି ଭାଗ ଗୌହାଟୀ ଜିଲ୍ଲା ଏବଂ ମା ବିମଳା ହେଉଛନ୍ତି ପାଦପୀଠ, କଲିକତା କାଳୀ ହେଉଛନ୍ତି ମୁଖପୀଠ। ଏଇ ଚାରିଗୋଟି ଆଦିଶକ୍ତି ପୀଠ ଏଥିରେ ଆବିର୍ଭାବ ହୋଇଛନ୍ତି ସମଗ୍ର ବ୍ରହ୍ମାଣ୍ଡ ମଙ୍ଗଳ ପାଇଁ ଏବଂ ସମସ୍ତ 51 ଶକ୍ତିପୀଠ ମଧ୍ୟ ଉତ୍ପନ୍ନ ହୋଇଛନ୍ତି। ଏବଂ ଭଗବତୀ ଯେତେବେଳେ ମା ତାରାତାରିଣୀଙ୍କର ଆବିର୍ଭାବ ହେଇଥିଲା, ଏ ସମଗ୍ର ମାନବ, ସମଗ୍ର ସମାଜରେ ଆଞ୍ଚଳିକ ଲୋକ ଦେଖିବେ ସମସ୍ତେ ରୋଗାଗ୍ରସ୍ତ, ସମସ୍ତେ ଦାରିଦ୍ର୍ୟ, ସମସ୍ତେ ଭିକ୍ଷୁକ ଅବସ୍ଥାରେ, ଦରିଦ୍ର ଅବସ୍ଥାରେ ଚଳୁଥିଲେ। ଯେତେବେଳେ ମାଆଙ୍କର ଏଠି ଆବିର୍ଭାବ ହେଇଛି, ଏ ସମଗ୍ର ଅଞ୍ଚଳରେ, ଏ ସମଗ୍ର ଗଞ୍ଜାମ ଜିଲ୍ଲାର ଉନ୍ନତି ହେଇଛି ଏବଂ ମାନବ ଜାତିର ବି ଉନ୍ନତି ହେଇଛି। ଏବଂ ଯେତେବେଳେ ମାଆଙ୍କର ଆବିର୍ଭାବ ହେଇଛି, ଏଥିରେ ଯଦି ସେବକ ମୁଖ୍ୟ ଥିଲେ ଆମର କୁଳପତି ମାଳି, ତାଙ୍କୁ ଆଦେଶ ହେଇଥିଲା ଯେ କି ମୁଁ ରତ୍ନଗିରି ପାହାଡ଼ର ଶିଖରରେ ମୁଁ ଅବସ୍ଥାପିତ ଅଛି, ତ ମୁଁ ଆସିକି ମୋତେ ପୂଜା ଅର୍ଚ୍ଚନା ଆରମ୍ଭ କର। ସେଥିରୁ ପୂଜା ଅର୍ଚ୍ଚନା ସେଇ ସମୟରେ ଆରମ୍ଭ କରାଯାଇଥିଲା। ଏବଂ 999 ପାହାଚ, 999 ପାହାଚ ଗୋଟେ ଆର ଗୋଟେ ଇତିହାସ ଅଛି। ଯେତେବେଳେ ଆମର ଓଡ଼ିଶାର ସମସ୍ତ ସାଧବ ମାନେ ବ୍ୟବସାୟ କରିବା ପାଇଁ ଜାହାଜରେ ଯାଉଥିବା ସମୟରେ, ଜାହାଜ ଯାଉଥିଲେ ବିଭିନ୍ନ ଦେଶ ପ୍ରାନ୍ତରେ ବ୍ୟବସାୟ କରିବା ପାଇଁ, ସେ ସମୟରେ ଚିଟି ରାମାୟକା ଜଣେ ଭକ୍ତ, ଜଣେ ଜାହାଜରେ ଯେତେବେଳେ ଯାତ୍ରା କରୁଥିଲେ, ଡଙ୍ଗା ସାହାଯ୍ୟରେ ସମୁଦ୍ର ମଧ୍ୟଭାଗରେ ଯେତେବେଳେ ପ୍ରବେଶ ହୋଇଛନ୍ତି, ସେତେବେଳେ ବିଶାଳ ଘଡ଼ଘଡ଼ି ବର୍ଷା ପବନର ସାମ୍ନା କରିବାକୁ ପଡ଼ିଥିଲା। ସେଥିରେ ସେ ଭଗବତୀଙ୍କୁ ଆରାଧନା କରିଥିଲେ, ହେ ମା ସଙ୍କଟ ତାରିଣୀ, ହେ ମା ତାରା ତାରିଣୀ, ମୋତେ ଏ ବିପଦରୁ ରକ୍ଷା କରନ୍ତୁ, ଏ ସମୁଦ୍ରର ମଧ୍ୟଭାଗକୁ ମୋତେ ରକ୍ଷା କରନ୍ତୁ। ସେଇଠି ଭଗବତୀ ସ୍ୱୟଂ ମା ଆବିର୍ଭାବ ହୋଇ ତାକୁ ସେଇଠି ସମୁଦ୍ର ମଧ୍ୟଭାଗରୁ ଉଦ୍ଧାର କରି ଆଣିଥିଲେ। ଏବଂ ଯେତିକି ସେଇ ଯେଉଁ ଭକ୍ତ ସମସ୍ତ ସେ ଯେଉଁ ଜାହାଜରେ ଯାହା ବି ରତ୍ନ ଅଳଙ୍କାର, ଯାହା ବି ସାମାନ ଥିଲା, ଦ୍ରବ୍ୟ ସବୁ ମାଆଙ୍କ ପୀଠରେ ସମର୍ପଣ କରିଦେଇଥିଲେ। ଏବଂ ସେଇ 999 ପାହାଚ ତାଙ୍କ ସେ ଦାନରେ ହିଁ ତିଆରି ହେଇଥିଲା। ଏବଂ ସେ 999ର ସମସ୍ତ ଭକ୍ତ ଆସି ମାଆଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ସମସ୍ତ ଭକ୍ତ ଦର୍ଶନ କରିଥାନ୍ତି।
ଆଚ୍ଛା, କାଳକ୍ରମେ କୁହାଯାଉଥିଲା ଏଠାରେ ଗୋଟେ ରକ୍ତର ନଦୀ ପ୍ରବାହିତ ହେଉଥିଲା, ଏହା ପଛର କାରଣ କ'ଣ?
ଯେତେବେଳେ ଭକ୍ତମାନଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି, କିଏ ବଳି ପ୍ରକ୍ଷଣ ପ୍ରଦାନ କରିଥାନ୍ତି, କିଏ କେଉଁ ମାନସିକ କରିଥାନ୍ତି। ସେତେବେଳେ ସମସ୍ତ ଭକ୍ତମାନେ ଯେତେବେଳେ ମାନସିକ ପୂର୍ଣ୍ଣ ହୋଇଥିଲା, ସମସ୍ତେ ମାଆଙ୍କ ପାଖରେ ବଳି ଅର୍ପଣ କରିଥିଲେ, ଯାହାଫଳରେ 999 ପାହାଚ ରକ୍ତର ନଦୀ ଶୋଇ ଶୋଇ ଉଠିଥିଲା। ସେତେବେଳେ ଭଗବତୀଙ୍କର ଆଦେଶ ଅନୁସାରେ ସେବେଠୁ ହିଁ ବଳି ପ୍ରଥା ବନ୍ଦ ହେଇଛି ଯେ ଏ ପ୍ରକାର ଦୃଶ୍ୟ ଅଶୋଭନୀୟ। ତେଣୁକରି ମାଆଙ୍କର ଆଦେଶ ଅନୁସାରେ ସେଇ ବଳି ପ୍ରଥା ବନ୍ଦ ସେବେଠୁ ହିଁ ହେଇଛି।
ଆଚ୍ଛା, ମନ୍ଦିର ପ୍ରତିଷ୍ଠା କେବେ ହେଇଥିଲା ଏବଂ କେମିତି କ'ଣ ହେଇଥିଲା?
ମନ୍ଦିର ଯେତେବେଳେ ମାଆଙ୍କର ଆବିର୍ଭାବ ହେଇଥିଲା, ସେତେବେଳେ ଗଞ୍ଜାମ ଜିଲ୍ଲାର ରାଜା ଯିଏ ଥିଲେ, ଗଞ୍ଜା ରାଜା, ପୂର୍ବଖଣ୍ଡ ରାଜା ଯିଏ ଥିଲେ, ସେ ମନ୍ଦିର ତ ଯେତେବେଳେ ରାଜାଙ୍କର ମା ତାରାତାରିଣୀଙ୍କୁ ସେ ଜାଣିପାରିନଥିଲେ। ଯେ ସ୍ଥାନୀୟ ରାଜା ଯିଏ ଥିଲେ, ସେ ମା ତାରାତାରିଣୀଙ୍କର ଅଲୌକିକ ମାଆଙ୍କର ଶକ୍ତି ସେ ଜାଣିପାରିନଥିଲେ। ଯେତେବେଳେ ମନ୍ତ୍ରୀକୁ ଖବର ଗଲା କି ଦୁଇଟା ସୁନ୍ଦର ସୁନ୍ଦରୀ କନ୍ୟା ଅଞ୍ଚଳରେ ଭ୍ରମଣ କରୁଛନ୍ତି, ସେତେବେଳେ ରାଜାଙ୍କ ଆଦେଶରେ ସେଇ ମନ୍ତ୍ରୀ ସେଇ କନ୍ୟାଙ୍କୁ ରାଜଦରବାରକୁ ବୁଲେଇଥିଲେ ଏବଂ ସେଥିରେ ରାଜା ମାଆଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା। ସେ ଲୋଲୁପ ଦୃଷ୍ଟିର ବିନାଶ, ତାର ବିନାଶ ହେଇଯାଇଛି। ଏବଂ ସେଥିରେ ମାଆଙ୍କର ଗୋଟେ ଛଳନା କରିଥିଲେ, ଛଳ କରିଥିଲେ ଯେ ଯେତେ ଏ ରାଜନ, ତମେ ଯଦି ମୋ ସହିତ ଏଇ ଖେଳ କ୍ରୀଡ଼ାରେ ଉତ୍ତୀର୍ଣ୍ଣ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ମୁଁ ତୁମ ସହିତ ବିବାହ କରିବି। ତ ସେଥିରେ ସେ କ୍ରୀଡ଼ାରେ ରାଜା ଯିଏ ଥିଲେ, ସେ କ୍ରୀଡ଼ାରେ ସେ ଉତ୍ତୀର୍ଣ୍ଣ ହୋଇନଥିଲେ, ତାଙ୍କର ବିନାଶ ହେଇଥିଲା। ଏଇଠି ଋଷିକୁଲ୍ୟାରେ ମାଆଙ୍କର ଗଣ୍ଡ ଅଛି, ସେ ଗଣ୍ଡରେ ସେ ତାଙ୍କର ମୃତ୍ୟୁ ଘୋଡ଼ା ସାହାଯ୍ୟରେ ମରଣ ହେଇଥିଲା, ମୃତ୍ୟୁ ହେଇଥିଲା। ଏବଂ ଯେଉଁ ମନ୍ତ୍ରୀଙ୍କୁ କୁଷ୍ଠ ବ୍ୟାଧି ଏସବୁ ହେଇଥିଲା, ଯେତେବେଳେ ମାଆଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା। ଏବଂ ସେ ପ୍ରକାର ଇତିହାସ ମାଆଙ୍କର ପରିଚାଳନା ହେଇଛି। ଏବଂ ମାଆଙ୍କର ପାରମ୍ପରିକ ହେଲା ଭଗବତୀଙ୍କ ପୀଠରେ ଯେଉଁ ବି ଭକ୍ତ, ଯେଉଁ ବି ସମସ୍ତ ଭକ୍ତମାନେ ନିଶ୍ଚଳ ଭାବ ଏବଂ ଶୁଦ୍ଧ ଚିନ୍ତାଧାରା ନେଇକି ମାଆଙ୍କୁ ଦର୍ଶନ କରିବା ଉଚିତ ଏବଂ ମାଆଙ୍କର ସାନ୍ନିଧ୍ୟ ପ୍ରାପ୍ତ ନିଶ୍ଚିତ ଭାବରେ ହେବ।
ଯେଉଁ ଯେଉଁ ଦୈନନ୍ଦିନ ପୂଜା ବିଧି ରହୁଛି ଏବଂ ମୁଖ୍ୟତଃ କେଉଁ କେଉଁ ପୂଜା ସବୁ ରହୁଛି?
ନିଶ୍ଚିତ ଭାବରେ ଭଗବତୀଙ୍କର ଯେତେବେଳେ ସୂର୍ଯ୍ୟ ଅପରାହ୍ନ ପ୍ରଭାତ ସମୟରେ ଭଗବତୀଙ୍କ ପ୍ରଥମେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥାଏ, ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ଭେସାଲା ପରେ ଭଗବତୀଙ୍କ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥାଏ। ଏପଟେ ଯିଏ ସୂର୍ଯ୍ୟଙ୍କର ସେବକ ଥିବେ ଏବଂ ସେତେବେଳେ ଭଗବତୀଙ୍କୁ ଯେତେବେଳେ ଅବକାଶ ନୀତି ହେବ, ମହାସ୍ନାନ ହେଲା ପରେ ପୁଣି ଭକ୍ତମାନେ ପ୍ରଥମ ଦର୍ଶନ କରିଥାନ୍ତି, ସାହାଣ ମେଳା ଅନୁଷ୍ଠିତ ହୋଇଥାଏ। ଏବଂ ଯେତେବେଳେ 12:30 ମଧ୍ୟାହ୍ନ ସମୟ ହେଇଯିବ, ଭଗବତୀଙ୍କର ଧୋ ପଖାଳ ନୀତି ଅନୁଷ୍ଠିତ ହୋଇଥାଏ। ଧୋ ପଖାଳ ନୀତି ହେଲା ପରେ ମାଆଙ୍କର ଭଣ ଲାଗି ହେବ। ଭଣ ଲାଗିଲେ ଭଗବତୀଙ୍କୁ ଟିକିଏ ଅନ୍ନପ୍ରସାଦ କରିବାରେ ପୁଣି ମା ବିଶ୍ରାମ ନେଇଥାନ୍ତି 2ଟା ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟା 2ଟାରେ ମନ୍ଦିର ଯେତେବେଳେ ଖୋଲାଯାଇଥାଏ, ପୁଣି ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ସେତେବେଳେ ଭଗବତୀଙ୍କୁ ମହାସ୍ନାନ କରାଯାଇଥାଏ ରାତ୍ରି ସୂକ୍ତରେ। ବିଶ୍ୱେଶ୍ୱରୀ ଜଗଧାତ୍ରୀ ସ୍ଥିତି ସଂହାରକାରିଣୀ ନିଦ୍ରାଂ ଭଗବତୀ ଋତୋଳା ତେଜସୋ ପ୍ରଭୁ ବ୍ରହ୍ମୋବାଚ ତଂ ସ୍ୱାହା ତଂ ସ୍ୱଧା ତୁହି ବଷଟ୍କାରಂ ସରାତ୍ମିକା ସୁଧା ତମଖିର ନିଦ୍ରାಂ ତିଦ୍ରା ମାତ୍ରାତ୍ମିକା ସ୍ଥିତା। ଏହିଭଳି ରାତ୍ରି ସୂକ୍ତ, ଦେବୀ ସୂକ୍ତରେ ଭଗବତୀଙ୍କୁ ଅଭିଷେକ କରାଯାଇଥାଏ। ଯେତେବେଳେ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୋଇଥାଏ, ସେତେବେଳେ ସମସ୍ତ ଭକ୍ତ ସେଇ ସନ୍ଧ୍ୟା ଦର୍ଶନ ପାଇଁ ମାଆଙ୍କୁ ସମସ୍ତେ ବିରାଜମାନ ହୋଇଥାନ୍ତି। ଯେତେବେଳେ କିଛି ସମୟ ପରେ ପୁଣି ମାଆଙ୍କର ଧୂପକାଳ ନୀତି ଅନୁଷ୍ଠିତ ହୋଇଥାଏ, ପୁଣି ମାଆଙ୍କର ଅନ୍ନ ରାଜଭୋଗ ଅନୁଷ୍ଠିତ ହେବ, ପୁଣି ଧୂପକାଳ ନୀତି ହେବ, ପୁଣି ମାଆଙ୍କର ବଡ଼ ସିଙ୍ଗାର ହେଲା ପରେ ପୁଣି ମା ବିଶ୍ରାମ ନେଇଥାନ୍ତି। ସେ ଏ ଦୈନନ୍ଦିନ ନୀତି ଏବଂ ଦୈନନ୍ଦିନ ପ୍ରତ୍ୟେକ ପର୍ବପର୍ବାଣୀ, ଚୈତ୍ର ମାସର 4ଟା ମଙ୍ଗଳବାର ଏବଂ ବାସନ୍ତିକ ଦୁର୍ଗୋତ୍ସବ, ଶାରଦିକ ଦୁର୍ଗୋତ୍ସବ, ବିଭିନ୍ନ ପ୍ରକାର ବାର ସଂକ୍ରମଣ ଏବଂ ମାଆଙ୍କର ଦୀପାବଳି ସମୟରେ ଶ୍ୟାମାକାଳୀଙ୍କର ପୂଜା, ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ନୀତି ଅଛି। ଏବଂ ଏ ଯେଉଁ 12 ବର୍ଷ, ବର୍ଷକ 12 ମାସରେ ଭଗବତୀଙ୍କର ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ପୂଜା ମଧ୍ୟ ଅନୁଷ୍ଠିତ ଗୁପ୍ତ ନୀତି ହେଇଥାଏ। ଏବଂ ଭକ୍ତମାନେ ପ୍ରାୟତଃ ଚୈତ୍ର ମାସରେ ଭଗବତୀଙ୍କୁ ଦର୍ଶନ କରିଥାନ୍ତି। ଯେଭଳି ଯେ ଛୋଟ ଛୋଟ ଛୁଆମାନଙ୍କର ଯେଉଁ ମାନସିକ ଧାରଣ କରିଥାନ୍ତି, ସେ ମାଆଙ୍କୁ ସମର୍ପଣ କରିଥାନ୍ତି। ତାଙ୍କର ମୁଣ୍ଡନ କରିବା ହେଲେ ଭଗବତୀଙ୍କର ତାଙ୍କ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ।
ମନ୍ଦିର ପାର୍ଶ୍ୱରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, କେଉଁ ସବୁ ପାର୍ଶ୍ୱ
ମାଙ୍କର ପାର୍ଶ୍ୱ ଦେବାଦେବୀ ହେଉଛନ୍ତି, ପ୍ରଥମେ ଆମେ ଗଣେଶଙ୍କୁ ପୂଜା କରାଯାଇଥାଏ, କାଳରାତ୍ରି, ବ୍ରାହ୍ମମୁଖୀ, ସିଂହମୁଖୀ, ଦଶମହାବିଦ୍ୟା ଏବଂ ଗଣେଶ, ନାରାୟଣ, ସୂର୍ଯ୍ୟନାରାୟଣ ଏବଂ ଭଗବାନ ଶିବ ସମସ୍ତ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ ମାଙ୍କର। ଏବଂ 33 ଗୋଟି ଯୋଗିନୀ ଏବଂ ପାର୍ଶ୍ୱ ଦେବାଦେବୀ ସମସ୍ତ ମାଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏଇ ଯେଉଁ ମାଙ୍କର ବେଢ଼ା, ଇଏ ହେଉଛି ଗୋଟେ ଚକ୍ର। ଏ ସମସ୍ତ ଚକ୍ରରେ ଯେଉଁ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଫଳ ଅଭୀଷ୍ଟ ସିଦ୍ଧ ପ୍ରଦାନ ହୋଇଥାଏ। ଏବଂ ଆଜି ଯଦି କୌଣସି ମହିଳା ବା ନାରୀ ସେ ମାଆଙ୍କୁ ମାନସିକ କରିଥାନ୍ତି, କୌଣସି ସନ୍ତାନ, ପୁତ୍ର କିମ୍ବା କନ୍ୟା ସନ୍ତାନ ପାଇଁ ଯେଉଁ ବି ମାନସିକ କରିଥାନ୍ତି, ସେ ପ୍ରଥମେ ଋଷିକୁଲ୍ୟା ନଦୀରେ ସ୍ନାନ କରିବା ପରେ ସେଠି ଭଗବାନ ଖୁଦେଶ୍ୱର ମହାଦେବ ଏବଂ ଏପଟେ ସୋମନାଥ ମହାଦେବଙ୍କୁ ଦର୍ଶନ କରିବା ପରେ 999 ପାହାଚ ଅତିକ୍ରମ କରି ଭଗବତୀଙ୍କର ଅବକାଶ ସମୟରେ ଯଦି ଦର୍ଶନ କରିଥାନ୍ତି, ପୂଜା କରିଥାନ୍ତି, ନିଶ୍ଚିତ ଭାବରେ ତାକୁ ସନ୍ତାନ ପ୍ରାପ୍ତର ଭାଗ୍ୟ ନିଶ୍ଚିତ ଭାବରେ ମିଳିଥାଏ। ଏହି ବିଶ୍ୱାସ ସମସ୍ତ ଭକ୍ତମାନେ ଆଜି ବି ବଳବତ୍ତର ଅଛି। ସମସ୍ତ ଭକ୍ତ ବି ଆସିଥାନ୍ତି ମାଙ୍କର ଏଇ ଆଶୀର୍ବାଦ ନେବା ପାଇଁ।
ବାପୁଜୀ, ମନ୍ଦିରରେ କେତେ ସେବକ ପ୍ରାୟ ଥିବେ?
ନିଶ୍ଚିତ ଭାବରେ ସେବକ ବିଭିନ୍ନ ପ୍ରକାର ନିଯୋଗର ସେବାୟତ ଅଛନ୍ତି। ଏଇଠି ଆମର ଅଛି ଯେନ୍ ଭଗବାନ ଜଗନ୍ନାଥଙ୍କର ଯେନ୍ ଛତିଶା ନିଯୋଗ ଅଛି, ଏଇଠି ଆମର 21 ନିଯୋଗ ଅଛି। ବିଭିନ୍ନ ପ୍ରକାରର ନିଯୋଗରେ ସମସ୍ତ ସେବାୟତଙ୍କ ଅଲଗା ଅଲଗା କାମ ଅଛି ଏବଂ ସମସ୍ତେ ନିଷ୍ଠାପର ଭାବେ କରିଥାନ୍ତି।
ଶେଷରେ ମୁଁ ଆପଣଙ୍କୁ ନିବେଦନ କରିବି, ଗୋଟିଏ ଶ୍ଲୋକ ଦ୍ୱାରା ଆପଣଙ୍କ ମନ୍ତବ୍ୟ ଶେଷ କରିବେ।
ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ, ଯାହାଙ୍କର ପ୍ରଭାବରେ ସମଗ୍ର ବିଶ୍ୱ, ସମଗ୍ର ମାନବ ଜାତି, ସମଗ୍ର ବ୍ରହ୍ମାଣ୍ଡ ସ୍ତମ୍ଭୀଭୂତ ହୋଇଯାଆନ୍ତି, ସେଇ ଭଗବତୀ ମା ଆଦିଶକ୍ତିଙ୍କ ଆଜି ସମସ୍ତେ ଦର୍ଶନ କରିଲେ ନିଶ୍ଚିତ ଭାବରେ ଫଳ ପ୍ରଦାନ ହୋଇଥାଏ, ସକଳ ଅଭୀଷ୍ଟ ସିଦ୍ଧ ପ୍ରଦାନ ହୋଇଥାଏ। ଆସନ୍ତୁ ସମସ୍ତେ ସେଇ ଭଗବତୀ ମା ଆଦିଶକ୍ତିଙ୍କର ଶରଣାପନ୍ନ ହେବା ଏବଂ ସମଗ୍ର ଅଭୀଷ୍ଟ ସିଦ୍ଧ ପ୍ରଦାନ କରିବା ସହିତ ସମସ୍ତ ମାନବ ଜାତିଙ୍କର ମଙ୍ଗଳ କାମନା କରିବା, ସମଗ୍ର ବ୍ରହ୍ମାଣ୍ଡର ମଙ୍ଗଳ କାମନା କରିବା।
ଆଚ୍ଛା, ମାଆଙ୍କୁ ଦର୍ଶନ କରି କେମିତି କ'ଣ ଲାଗିଲା?
ଭଲ ଲାଗେ।
କେବେ ମାନେ ବର୍ଷକୁ କେତେ ଥର ଆସ ନା ଏଇଟା ପ୍ରଥମ ଥର?
ପ୍ରଥମ।
ଆଉ କ'ଣ କହିବ ମାଆଙ୍କର, ମାନେ ମାଆଙ୍କ ମହିମା କେମିତି କ'ଣ ଶୁଣିଛ?
ବହୁତ ଅଦ୍ଭୁତ। ନା, ମୁଁ ଶୁଣିନି।
ପ୍ରଥମ ଥର ଆସ?
ମୁଁ ଆସିଛି ଭୁବନେଶ୍ୱରରୁ ଆସିଛି। ମୋ ନାଁ ସ୍ମିତା ମହାପାତ୍ର।
ଆଚ୍ଛା, କ'ଣ କହିବେ ମାଆଙ୍କ ମନ୍ଦିର ଆଗରୁ ଦେଖିଛନ୍ତି?
ମାଆଙ୍କ ମନ୍ଦିର ଆଗ ପିଲାବେଳକୁ ସବୁ ପିକନିକ୍ ଧରିକି ଆସୁଥିଲୁ ପିଲାମାନଙ୍କୁ। ବହୁତ ବର୍ଷ ହେଇଗଲାଣି, 10-15 ବର୍ଷ ହେଇଗଲାଣି। ଏବେ ମୁଁ ଦେଖୁଛୁ ବହୁତ ମନ୍ଦିର ବହୁତ ଉନ୍ନତି ହେଇଗଲାଣି। ସେତେବେଳେ ଅପେକ୍ଷା ବହୁତ ଉନ୍ନତି ହେଇଗଲାଣି ଆଉ ଭଲ ଲାଗୁଛି ବହୁତ। ପ୍ରତ୍ୟକ୍ଷ ଦେବୀ ସେ ଆଉ ସବୁ ଡାକ ଶୁଣନ୍ତି ସବୁ ବହୁତ।
କହିବେ? ଜୀବନ୍ତ ଠାକୁରାଣୀ।
ଜୀବନ୍ତ ଠାକୁରାଣୀ।
ଡାକିଲେ।
ଆସୁଛୁ ହାଇଦ୍ରାବାଦରୁ, କିନ୍ତୁ ଆମ ଘର ବ୍ରହ୍ମପୁର। କିନ୍ତୁ ଏଇଟା ଗୋଟେ ବହୁତ ଦେବୀ ପୀଠଟା, ଏଇଟା ବହୁତ ଫେମସ୍ ପୀଠ। ପ୍ରାୟ ଲୋକଙ୍କର ମାନସ୍କାମନା ଥାଏ ତ ଏଇଠି ଆସନ୍ତି ଆଉ ଯାହା ମାନସ୍କାମନା ଥାଏ ପୂରଣ ହୁଏ ପ୍ରାୟ। ତ ଏଇଠୁ ଲୋକାଲ, ତା ବାଦେ ବାହାର ଲୋକ ବି ପ୍ରିଫର କରନ୍ତି, ଏଇଠି ଆସି ମାଆଙ୍କ ପାଇଁ ଦର୍ଶନ କରିକି ଯାଆନ୍ତି।
ଆଚ୍ଛା ମା, ଆଗରୁ କେବେ ଆସିଛ କି ଏଠି?
ହଁ, ଏଇଠି ବହୁତ ଥର ଆମେ ଆସିଛୁ। ପ୍ରତି ମୁଁ ଯେବେ ବି ଓଡ଼ିଶା ଆସେ, ଏଇଠିକି ଆସେ। ପ୍ରତି 6 ମାସ, ବର୍ଷକୁ ଯେବେ ବି ଥରେ ଓଡ଼ିଶା ଆସେ, ଏଠିକି ଆସିକି ମାଆଙ୍କୁ ଦର୍ଶନ କରିକି ଯାଏ।
ମାନେ ଶାଶୁ ଶ୍ୱଶୁର ମାନେ ଶାଶୁ ଶ୍ୱଶୁର ପୁରା ପରିବାର ସହିତ?
ମା ପ୍ରତ୍ୟେକ ହଁ, ପରିବାର ସହିତ ଆସିକି ଦର୍ଶନ କରିକି ମାଆଙ୍କୁ ମାଆଙ୍କୁ ଡାକିଲେ ଓ କଲା ଭଳିଆ ମତେ ତ ଲାଗେ।
କେମିତି କ'ଣ ଲାଗେ ମାଆଙ୍କ ଜଲ ପ୍ରତିମା?
ମୁଁ ଯେତେ ଥର ମାଆଙ୍କୁ ଯାହା ମାଗିଛି, ମୋର ମନସ୍କାମନା ପୂରଣ କରିଛନ୍ତି ମା।
आपको स्वागत है राजधानी रिपोर्टर में। आप कहाँ से आए हैं?
मैं विजयनगरम से अरुणा सर।
आपका नाम क्या है मैम?
थोड़ा बताया था लेकिन पूरा जाए।
अच्छा, कितने बार आए हैं माँ को?
पहली बार।
देख के कैसा लगता है?
अच्छा है, लेकिन थोड़ा मेंटेनेंस चाहिए तो अच्छा अच्छा चाहिए और क्या है, सब सुख सुख साथी है।
अच्छा।